ପାହାଡ଼ିଆ ରାସ୍ତା, ସେହିଭଳି ଲମ୍ବା ପାହାଚ ଆଉ ପାହାଡ଼ ଉପରେ ଲମ୍ବା ସୁଡ଼ଙ୍ଗ, ଯେଉଁଠି ପୂଜା ପାଉଛନ୍ତି ମାଆ ବୈଷ୍ଣୋଦେବୀ। କିନ୍ତୁ ଏହା ଜାମ୍ମୁ ନୁହେଁ, ନୟାଗଡ଼ର ଜାମୁକୋଣ ପର୍ବତ। କିନ୍ତୁ ସେହି ରକମ ଅନୁଭୂତି ଆଉ ସେହି ଆଧ୍ୟାତ୍ମିକ ପରିବେଶ, ଯାହାର ଆକର୍ଷଣରେ ଏଠାରେ ପ୍ରତିଦିନ ଲାଗୁଛି ହଜାର ହଜାର ଭକ୍ତଙ୍କ ଗହଳି। ମାଙ୍କ ଦର୍ଶନ କରି ଭକ୍ତ ହେଉଛନ୍ତି କୃତାର୍ଥ।
ବୈଷ୍ଣୋଦେବୀ ପୀଠରେ ଆସିକି ଅତ୍ୟନ୍ତ ଖୁସି, ବହୁତ ଭଲ ଲାଗିଲା। ବହୁତ ସୁନ୍ଦର ଆୟୋଜନ ହେଇଛି। ଓଭର 3 ଲାକ୍ସ ଲୋକ ଆସୁଛନ୍ତି ଶ୍ରଦ୍ଧାଳୁ ଦର୍ଶନ ପାଇଁ और ଆଗାମୀ ଦିନରେ ନୟାଗଡ଼ ପାଇଁ ଭଲ ହେବ, ଟୁରିଷ୍ଟ ଡେଷ୍ଟିନେସନ୍ ଏବଂ ରିଲିଜିୟସ୍ ପଏଣ୍ଟ ଅଫ୍ ଭ୍ୟୁରେ ବି ଭଲ ହେବ।
ଲୋକମାନେ ଯେଉଁ ଖୁସିରେ ଚଢ଼ୁଛନ୍ତି ପାହାଡ଼, ମୁଁ ଦେଖିଲି ସେତିକି ଖୁସିରେ ତଳକୁ ଯାଉଛନ୍ତି। ମାନେ କହିବାକୁ ଯେ ଠାକୁରଙ୍କୁ ଦର୍ଶନ କରିବା ପାଇଁ ବି ଯେଉଁ ଏକ୍ସାଇଟମେଣ୍ଟଟା ମାଆଙ୍କ ଦେଖା ଦର୍ଶନ ପାଇଁ ଅଛି, ତଳକୁ ଯେଉଁମାନେ ଯାଉଛନ୍ତି ବି ଯେମିତି ବହୁତ ବଡ଼ ଦର୍ଶନଟା, ମାନେ ଗୋଟେ ବହୁତ ଜିନିଷ ଆଚିଭ୍ କରିକି ଗଲା ଭଳିଆ ଜୟ ମାତାଜୀ ଜୟ ମାତାଜୀ କହିକି ଯାଉଛନ୍ତି।
काफ़ी भीड़ है, बट बहुत अच्छा लगा दर्शन करके। अच्छा है, बहुत अच्छा है। माँ भी बहुत सुंदर, अच्छे से सजाया गया है, सब बहुत अच्छा है।
ଆମ ପାଖକୁ ଆସିଛି, ଆମେ ମା ପାଖକୁ ଯାଉଛେ। ଏଇ ଏତେ ଦିନର ପରିଶ୍ରମ ବୋଧେ ଆଜି ହିଁ ସଫଳ ହେଇଛି ଆଉ ଆଜି ମା ବସିଲେ, ଆମେ ତାର ଦର୍ଶନ କଲୁ। ଆଉ ଏ ଯେଉଁ ଖୁସି ଆଉ ଆର ଆଉ ପରିକଳ୍ପନା ହିଁ ନାହିଁ। ଲୋକମାନେ ଏତେ ୱେଟ୍ କରିଛନ୍ତି, ସେଇଟା ବହୁତ ବଡ଼ କଥା କି ମା ପାଇଁ ଦର୍ଶନ କରିବା ପାଇଁ ଏତେ ସମୟ ଦେଇଛନ୍ତି। ଅପେକ୍ଷାର ତାଙ୍କର ଅନ୍ତ ଘଟିଛି, ମାର ଦର୍ଶନ କରିଛନ୍ତି। ବହୁତ ଭଲରେ ସୁଚାରୁ ରୂପରେ ସବୁ କାର୍ଯ୍ୟ ହେଇଛି।
ଏଇଟା ମାଆଙ୍କ କୃପା, ଅସୀମ କୃପା ତାଙ୍କର ଯେ ଏଇଆ ହେଇଛି। ମାଆଙ୍କ କୃପା ନହେଲେ ଆସନ୍ତିନି ବି, ଆମେ ଜାଣିଛୁ। ତାହେଲେ ମା ସମସ୍ତ ଉପରେ କୃପା ବର୍ଷାଉଛନ୍ତି, ସମସ୍ତେ ଆସି ମାଡ଼ି ଆସୁଛନ୍ତି। ଆମର ସେମ୍ ମାଆଙ୍କ, ଆମର ଯେଉଁଠି ଆମର ବୈଷ୍ଣୋଦେବୀ ମନ୍ଦିର, ସେଠି ଗୋଟେ କଥା ଅଛି ଯେ ଯେଉଁ ପର୍ଯ୍ୟନ୍ତ ମାଆଙ୍କର ଡକା ବୁଲାବା ନାହିଁ ଆଏଗା, ଆପଣ ଯିବେନି। ବୋଧେ ଏତେ ବୁଲାବା ଥିଲା ମାଆଙ୍କର।